ଇଟାଲୀ ସହଯୋଗରେ ରାମଦାସପୁରଠାରେ ହେବ ଅତ୍ୟାଧୁନିକ ରୁଚି ଫୁଡ୍ ପାର୍କ। ଏନେଇ ଇଟାଲୀ କମ୍ପାନୀ ଏବଂ ରୁଚି ଉଦ୍ୟୋଗ ମଧ୍ୟରେ ବାଣିଜ୍ୟିକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରୁଚି ପକ୍ଷରୁ ସୂଚନା ଦିଆଯାଇଛି।
ସମିଟ୍ ବା ନାଇନ୍ଥ ଗ୍ଲୋବାଲ ସମିଟ୍ 2000।
ଉତ୍କର୍ଷତା, ଗୁଣବତ୍ତା, ଉଦ୍ୟୋଗ କ୍ଷେତ୍ରରେ ବିକାଶ ପାଇଁ ରୁଚି ଫୁଡ୍ ଲାଇନ୍କୁ ଆଉ ଏକ ଜାତୀୟ ପୁରସ୍କାର ମିଳିଛି।
ମୁଁ ଜାଣିନଥିଲି ଏଇଟା ଏଠି କାମରେ ଲାଗିବ ବୋଲି। ଏଇଟା ଏଇ ସେନ୍ସ ହେଉଛି ଭଗବାନ ଦେଇଛନ୍ତି।
ଦିଲ୍ଲୀଠାରେ ଅନୁଷ୍ଠିତ ଗ୍ଲୋବାଲ ସ୍ପାଇସ୍ ସମିଟ୍ରେ ରୁଚି ପରିଚାଳନା ନିର୍ଦ୍ଦେଶକଙ୍କୁ ଚଳିତ ବର୍ଷର ଦେଖିବା କି ଆଇକନ୍ ପୁରସ୍କାର ସ୍ପାଇସ୍ ମିଳିଛି।
ସମ୍ବର୍ଦ୍ଧନା ପର୍ବ ଏଇ ବାଇଟ୍ସ ପରେ ଆମେ ରଖିପାରିବା। ଗୋଟେ ଗ୍ରୁପ୍ ଫଟୋ ସେସନ୍ ପରେ ସାର୍ଙ୍କ ୱାନ୍
ଦେଶ ତଥା ଦେଶ ବାହାରୁ 200ରୁ ଅଧିକ ମସଲା ଶିଳ୍ପୋଦ୍ୟୋଗୀ ଏହି ସମିଟ୍ରେ ଅଂଶଗ୍ରହଣ କରିଥିଲେ।
ଆମ ଗହଣରେ ଅଛନ୍ତି।
ସମସ୍ତଙ୍କୁ ପଛରେ ପକାଇ ରୁଚି ଫୁଡ୍ ଲାଇନ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି।
ସମବୋଧିତ ଏବଂ ଟ୍ରେଡ୍ ମିଡ଼ିଆର ସାମ୍ବାଦିକ ବିପର୍ଯ୍ୟୟ ହେଇଛି। ରୁଚି ସାଧାରଣ ଅସହାୟ ଏବଂ ବିପନ୍ନମାନଙ୍କ ପାଖରେ।
ଗ୍ଲୋବାଲ ସ୍ପାଇସ୍ ସମିଟ୍ ବା ninth.
Global Spices Icon Award 2022ରେ ଯେଉଁ ମୋତେ ମିଳିଲା, ଏଇଟା ହେଉଛି ଓଡ଼ିଶାବାସୀଙ୍କର ସ୍ନେହ ଶ୍ରଦ୍ଧା ଥିବାରୁ ମୋତେ ମିଳିପାରିଲା। ସେମାନେ ମୋର ଜିନିଷ ବ୍ୟବହାର କରନ୍ତି, ମୋତେ ଉପରକୁ ଉଠେଇଛନ୍ତି। ମୁଁ ବହୁତ ଭଲ ଭଲ ଜିନିଷ କରିପାରୁଛି ସେମାନଙ୍କ ସାହାଯ୍ୟରେ। ସେମାନଙ୍କର ବି ଯେଉଁ ସ୍ପାଇସେସ୍ କିଣନ୍ତି, ଯାହା କରନ୍ତି, ତାଙ୍କର ବି ଅର୍ଥ ମୋର ସ୍ପାଇସେସ୍ ଲାଗିଛି। ମୁଁ ଭାବେ ଏ ସ୍ପାଇସେସ୍ ୟୁନିଟ୍ ହେଉଛି ମୋ ଦେଶବାସୀଙ୍କର, ମୋ ଗ୍ରାହକଙ୍କର।
ଆଜିର ଏ ଯେଉଁ ମିଟ୍ ଦ ପ୍ରେସ୍ ହେଇଛି, Global Spice Summit, Spice Icon Award ଯେଉଁଟା ଡକ୍ଟର ଶରତ କୁମାର ସାହୁ ମୋ ଫାଦରଙ୍କୁ ମିଳିଛି, ସେଥିପାଇଁ we are feeling so proud. ସେ for spices, definitely he is the only deserving person in Odisha to get this icon award.